ଜନ୍ମ ମାଟିରେ କାଳୀପୂଜା ଓ ଦୀପାବଳିପାଳିଲେ ମୁଖ୍ୟମନ୍ତ୍ରୀ। ଗ୍ରାମବାସୀଙ୍କ ସାଙ୍ଗରେ ନୃତ୍ୟ ଗୀତରେ ଝୁମିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଜାର ହଜାର ଜନସାଧାରଣ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ରାଇକଳା ଗ୍ରାମ ଉତ୍ସବ ମୁଖର। କେନ୍ଦୁଝରକୁ 2 ଦିନିଆ ଗସ୍ତରେ ଆସିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ପ୍ରଥମ ଦିନରେ ନିଜ ଗାଁ ରାଇକଳାରେ କାଳୀପୂଜା ଓ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ କାଳୀପୂଜା ଓ ଦୀପାବଳି ଉତ୍ସବ ଏବଂ ଏହାକୁ ସେ ନିଜ ଗାଁରେ ପାଳନ କଲେ। ପ୍ରଥମେ ସେ ନିଜ ଗାଁ ମୁଣ୍ଡ ପଡ଼ିଆରେ ଗୋଠାଣୀ ପୂଜାରେ ଯୋଗ ଦେବା ପରେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ସହିତ ଦୀପାବଳି ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜାଇ ହୋଇଥିଲା ରାଇକଳା ଗାଁ। ଗାଁ ଦାଣ୍ଡରେ ଝିଅ ବୋହୂମାନେ ମୁରୁଜ ପକାଇଥିଲେ। ଏଥିସହିତ କଳସ ସଜାଯାଇଥିଲା। ମୁଖ୍ୟମନ୍ତ୍ରୀ ଗାଁକୁ ଆସିଲା ପରେ ଆରମ୍ଭ ହୋଇଥିଲା ସ୍ୱାଗତ ସମ୍ବର୍ଦ୍ଧନାର ପର୍ବ। କାଳୀପୂଜାରେ ଘରେ ପୂଜା କରିବା ସହ ଗାଁରେ ଲୋକଙ୍କ ସହିତ ନିଜକୁ ଏଥିରେ ସାମିଲ କରିଥିଲେ ମୁଖ୍ୟମନ୍ତ୍ରୀ। କାଳୀପୂଜାକୁ ସାନ୍ତାଳୀ ଭାଷାରେ ସହରାଇ ପେ ମାହା ବୋଲି କୁହାଯାଏ। ସହରାଇ ପେ ମାହା 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନକୁ ଗୋଟ ବଙ୍କା ନାମରେ ପାଳନ କରାଯାଏ। ସେହିଦିନ ଅଣ୍ଡା ପୂଜା କରି ସାହିର ସବୁ ବଳଦ ଗାଈକୁ ନେଇ ଅଣ୍ଡା ମଡ଼ାଯାଏ। ଦ୍ୱିତୀୟ ଦିନକୁ ଗୋବର୍ଦ୍ଧନ ପୂଜା, ସାନ୍ତାଳୀ ଭାଷାରେ ତାକୁ ଖଳା ବଙ୍କା ବୋଲି କୁହାଯାଏ। ଏହି ଦିନ କୁକୁଡ଼ା ପୂଜା କରାଯାଏ। ତୃତୀୟ ଦିନ ବୁଢ଼ୀ ବନ୍ଦନା, ତାକୁ ସାନ୍ତାଳୀ ଭାଷାରେ ଗାଏ ଖୁଣ୍ଟ ବୋଲି କୁହାଯାଏ। ସେହିଦିନ ବଳଦ ଗାଈମାନଙ୍କୁ ବନ୍ଦାପନା କରାଯାଇଥାଏ। ତାକୁ ସାନ୍ତାଳୀ ଭାଷାରେ ଚୁମାଡ଼ା ବୋଲି କୁହାଯାଏ। ଏହିପରି 3 ଦିନ ସହରାଇ ପାଳନ କରାଯାଏ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମାଦଳ ବଜାଇ ଗ୍ରାମବାସୀଙ୍କ ସହ ସହରାଇ ପୂଜା ମନାଇଥିଲେ। ଶେଷରେ ଝିରଝିର ବାଣ ଫୁଟାଇ ଦୀପାବଳି ମନାଇବା ସହିତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜ ଗାଁ ରାୟକଳାରେ ପାରମ୍ପରିକ ପୂଜାରେ ଯୋଗ ଦେବା ପରେ ସନ୍ଧ୍ୟାରେ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ସହ ଭୁବନେଶ୍ୱର bureau report, BE news Odisha.